ଖୋଳାଖୋଳି ଆମର ସବୁ ଚାଲିଛି କାର୍ଯ୍ୟକ୍ରମ। ସାଙ୍ଗମାନେ ମିଶିକି ଯାଉଛୁ ଗୋଟେ ଏମିତିକା ଜାଗାକୁ, ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର। ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to Rudra Narayan vlogs. ମୁଁ ଗାଇଜ୍ ଜଷ୍ଟ ଉଠିଲି ଅଧଘଣ୍ଟା ତଳେ। ବର୍ତ୍ତମାନ ଟାଇମ୍ଟା ଦେଖେଇ ଦେଉଛି, 12ଟା 9। ଦେଖିଛି ଭ୍ଲଗ୍ କେତେ ଦିନ ହେଲା ଆଣିନି, ସେଥିପାଇଁ ସବୁ ସରି। ଜାଣିପାରୁଥିବେ ମୋର ଏପଟେ କାମକୁ ଦୁଇରେ ପରୀକ୍ଷା, ମାନେ ଭ୍ଲଗ୍ ଆଣୁନି। ଏପଟେ ପଢ଼ାପଢ଼ି ଉପରେ ପ୍ଲସ୍ କାମ ଉପରେ ଟିକେ ଧ୍ୟାନ ଦେବାରେ ବ୍ୟସ୍ତ ଅଛି। ବର୍ତ୍ତମାନ ଆମର ସରିବ 28-29 ତାରିଖ ଭିତରେ, ମାନେ କେତେ ମାର୍ଚ୍ଚ 28-29 ତାରିଖ ଭିତରେ ସରିବ। ଭ୍ଲଗ୍ ଆଣିବି 1 ତାରିଖଠୁ ରେଗୁଲାରି ଭଳିଆ। କିଛି ବକଚୋଦିରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ପାଣିପାଗକୁ ହେଲା ଆମର ଆଜିର ପାଣିପାଗ, 12ଟା ବେଳର କିଛି ଦୃଶ୍ୟ। ଖରା ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ପୁରା ମୁଣ୍ଡ ଉପରେ। ଏସବୁ ଦେଖିପାରୁଥିବେ, ଆମର ଏମିତି ପୁରା ଶୁଖିଲା ଶୁଖିଲା ପାଗ। ଏଇଟା କ'ଣ ଟିକେ ଓଦା ହେଇଯାଇଛି। ମନେକର ଆଜି ରାତିରେ ଆମ ଠାକୁର ଆସିବେ ଦୋଳରେ, ମାନେ ଆମ ରାମେଶ୍ୱରଙ୍କର ଦୋଳରେ ଆସିବେ ରାମେଶ୍ୱରେ। ଏମିତି ସବୁ ଦେଖିପାରୁଥିବେ ପାଗ, ଆମ ଗାଁର ଦୃଶ୍ୟ। ଏଇଠି ବର୍ତ୍ତମାନ ଆମ ମାଟି ଫାଟି ଖୋଳା ଖୋଳି ହେଇଛି ପାଇପ୍ ଯିବା ପାଇଁ। ଆଉ କ'ଣ କେତେ ଦିନ ପରେ, ମାସେ 2 ମାସ ଭଳିଆ ପରେ ପାଣି ଫାଣି ଆସିବ। କ'ଣ କହୁଛନ୍ତି, ମାସେ ଭିତରେ ଭଳିଆ ଆସିବ ଭାରି। ଆଉ ତ ଆପଣମାନେ ତ ସବୁ ଥମ୍ବନେଲ୍ରୁ ତ ଜାଣିପାରୁଥିବେ ଆମ କ'ଣ କାମ ଫାମ ସବୁ ହେଉଛି। ବର୍ତ୍ତମାନ ସକାଳୁ ସକାଳୁ ଆସିକି ରଞ୍ଜିତା ନାନୀ ପ୍ରସ୍ତୁତ, ରଞ୍ଜିତା ମା, କିନ୍ତୁ ତାଙ୍କୁ ଡାକୁଛି ସ୍ନେହରେ ନାନୀ। ଏଇଟା ବର୍ତ୍ତମାନ ମୋ ମା, କି ହସ ଦେଖନ୍ତୁ। ବର୍ତ୍ତମାନ ଯିବା ଆମ ଘରକୁ, ଘର ଦ୍ୱାର କେମିତି କାମ ଚାଲିଛି ଦେଖିବା। ବର୍ତ୍ତମାନ ଯିବା ଏଇଠି ମାମା ବର୍ତ୍ତମାନ ଆମର ଚାଲିଛି ରୋଷେଇବାସ ମିସ୍ତ୍ରୀମାନଙ୍କ ପାଇଁ। ଛୁଙ୍କଟା ଦେଖନ୍ତୁ କେମିତି ଦିଆଯାଉଛି। ଓ ଏଇଟା ହେଲା ମୋ ମାମା, ଦେଖନ୍ତୁ କେତେ ମେହନତ କରୁଛି, କିନ୍ତୁ ତା ପୁଅ 12ଟା ବେଳକୁ ଉଠୁଛି। ଏମିତି ସବୁ କିଛି ଦୃଶ୍ୟ ଦେଖିବା। ବର୍ତ୍ତମାନ ବାରିଆଡ଼େ କେତେ କ'ଣ ଖୋଳାଖୋଳି ସବୁ ଚାଲିଛି। ଖାଲି ଏଇ ପାଚେରୀଟା ଉଠି ଯାଇଥିଲା, ମାନେ ଏଇଟା କ'ଣ ବାଥରୁମ୍ ଭଳିଆ ଗୋଟେ କ'ଣ ହେବ। କ'ଣ କହିଲୁ? ହଁ, ମନ୍ଦିର ଯିବା। ମନ୍ଦିର ଗଲାବେଳେ ବି ଗାଈମାନଙ୍କୁ ଦେଖେଇଦେବା କେଉଁ ମନ୍ଦିର ଯାଉଛି, କ'ଣ କରୁଛି। ହଁ, ବର୍ତ୍ତମାନ ଯିବା। ଏମିତି କିଛି ଦୃଶ୍ୟ ଆମ ଘରର। ବର୍ତ୍ତମାନ ଆମ ବାରି ପଟେ ଖୋଳାଖୋଳି ହେଉଛି, ବର୍ତ୍ତମାନ ଦେଖେଇ ଦେଉଛି ମୋ ଖୋଳାଖୋଳି କେମିତି କ'ଣ ହେଉଛି। ଆଜି ପୃଷ୍ଠଟା ଉଠି ଯାଇଛି, ଏଇଠି ଭାଙ୍ଗି ଯାଇଛି। ତ ବର୍ତ୍ତମାନ ଖୋଳାଖୋଳି ଆମର ସବୁ ଚାଲିଛି କାର୍ଯ୍ୟକ୍ରମ। ଏଇଠି ଗୋଟେ ଖୁଣ୍ଟିଟା ଉଠି ଯାଇଛି ଉପରକୁ। ଏଇଠି ବର୍ତ୍ତମାନ କ'ଣ ଛାତ ଫାତ ପଡ଼ିଲା ଯାଏ କ'ଣ ମପା ଛପା ସବୁ ହେବ, ମାନେ କେଉଁଟା କେମିତି କ'ଣ ପଡ଼ିବ। ବର୍ତ୍ତମାନ ମୋ ପିଜୁଳି ଗଛ ହଣା ହେଇଯାଇଛି, ବହୁତ ମନଟା ଦୁଃଖ ହେଇଛି। ବି ଦେଖେଇଥିବି ବୋଧେ ତ ଆପଣଙ୍କୁ ଇଟା ଫିଟା, ତାକୁ ଅଧା ଆଣିକି ଆମେ ଘରେ ରଖିଦେଇଛେ, ପ୍ଲସ୍ ଆଉ ସେ ସାଇଡ଼୍ରେ ବି ରଖିଦେଇଛେ। ଏଇଠି ବି ଆଉ ଗୋଟେ ଉଠି ଯାଇଛି, କ'ଣ ଏଇଟା ଖୁଣ୍ଟି ଏମିତି ଏମିତି ଉଠି ଯାଇଛି। ବର୍ତ୍ତମାନ ଏମିତି କିଛି ଦେଖିପାରୁଥିବେ ଆମ ଘରର ଦୃଶ୍ୟ। କିଛି କୁଆଡ଼େ ହେବାକୁ ନାହିଁ, ଆସ୍ତେ ଆସ୍ତେ ସବୁ ହେବ। ଆମ ଦେଠେଇ ଆସିଲେ ଏଠି ତୋରାଣୀ ନେବାକୁ। ଇଏ ହେଲା ଆମ ସିପୁଲ ଭାଇନାର ଏକମାତ୍ର ବୋଉ। ଆପଣମାନେ ତ ଜାଣିପାରୁଥିବେ ମୁଁ ଗାଧୋଇ ପାଧୋଇ ବାହାରି ଯାଇଛି କୁଆଡ଼େ। ଭ୍ଲଗ୍ରେ ଏଣ୍ଡ ଯାଇ ଦେଖନ୍ତୁ, ସବୁ କଥା ଜାଣିପାରିବେ କ'ଣ କ'ଣ ଆଜି ଗୋଟେ ଦିନରେ ହେଉଛି। ମୋ ମା ଦେଇଦେଲା ସର ପୋଳିକି 2ଟା 3ଟା କଦଳୀ ପ୍ଲସ୍ ଧୂପକାଠି। ବର୍ତ୍ତମାନ ଯିବା ଚାଲ ମନ୍ଦିର। ରାମେଶ୍ୱର ମନ୍ଦିର ତ ଆମେ ଯିବାନି, ଆଉ ଗୋଟେ କେଉଁ ଗୋଟେ ନୂଆ ମନ୍ଦିର ଯିବା, ଆପଣମାନେ କେବେ ଦେଖିନଥିବେ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଯେବେ ଦେଖିପାରୁଥିବେ, ମାନେ ମୋ ଗାଡ଼ିର ଇନ୍ସୁରାନ୍ସ ମଝିରେ କ୍ଲେମ୍ ହେଇକିରି ସବୁ ମାନେ ପାର୍ଟ ଫାର୍ଟ ସବୁ ପଡ଼ିଥିଲା, ଟାଙ୍କି ଭାଙ୍ଗି ଲେଗ୍ ହେରିକା ସବୁ ପଡ଼ିଥିଲା। ଏବେ କ'ଣ ହେଇଛି ନୁହଁ କି ଯେଉଁ ପଟେ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ନୁହଁ କି, ସେଇ ଏଇ ନୁହଁ କି ଗାଡ଼ିଟା ଭାଙ୍ଗିକିରି ବ୍ୟାଟେରୀର କିଛିଟା ଏମିତି କ'ଣ ଡ୍ୟାମେଜ୍ ହେବା ଯୋଗୁଁ ବ୍ୟାଟେରୀଟା ଖରାପ ହେଇଯାଇଛି। ବର୍ତ୍ତମାନ ତାକୁ ମୁଁ ପହରଦିନ ଦେଇକି ଆସିଛି, କହିଲେ କ'ଣ 21 ଦିନ ପରେ ଆପଣଙ୍କର ନୂଆ ବ୍ୟାଟେରୀ ପଡ଼ିବ। ହେ ବର୍ତ୍ତମାନ ହର୍ନ ଭଲ ବାଜୁନି କି ଇଣ୍ଡିକେଟର ଭଲ ଚାଲୁନି କି ସେଲ୍ଫ ଜମା ଉଠାଉନି। ଆମେ କହିଲା ଯାହା ହଉ କିକ୍ଟା ଦେଇ ଦେଇଛନ୍ତି ହିରୋ କମ୍ପାନୀ ବାଲା। ଆମେ ଗଲା ସେ କିକ୍ ଫିକ୍ ମାରିକି ଯିବା ବାଟରେ ବାଟରେ। ଚାଲ ଜାଗା ମୁଣ୍ଡଠି ପହଞ୍ଚିକି କଥା ହେବା କିଛି କି ଏମିତିକି। ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ମନ୍ଦିରଟି। ଏଇଟା ହେଲା ଚାରିରିଆ ସାହି, ମାନେ ମାଧିପୁର ଚାରିରିଆ ସାହି ପାଖରେ ମନ୍ଦିରଟା। ବର୍ତ୍ତମାନ ଚପଲଟାକୁ ରଖିଦେଇକିରି ମାଆଙ୍କ ପାଖକୁ ନେଇଯିବା ଭୋଗଟା। ଆପଣ ଦେଖିପାରୁଥିବେ ଆମର ହେଲା ମା। ମୁଁ ଏଇଟା ଜୁମ୍ କରିକି ଦେଖାଉଛି। ଏଇଟା ହେଉଛନ୍ତି ଆମର ମର୍ଚେଇ ଦେବୀ ମା। ବର୍ତ୍ତମାନ ଏଇଠି ଆମର କିଛି କି ଭାଇନା ଫାଇନା ନାହାନ୍ତି ବୋଲି ମାନେ ଭୋଗଟା ଓହଳେଇ ଦେଇ ପଳେଇବା। ସେ ଆଜି କାଲି କି ଆଜି କି ପୂଜା କରିବେ। ଆମେ ଭୋଗ ରଖିଦେଲେ ମାଆଙ୍କୁ ମୁଣ୍ଡିଆ ମାରିଦେଇକି ବାହାରି ପଡ଼ିବା ଘରକୁ। ଘରୁ ପହଞ୍ଚିଲେ କ'ଣ କରିବା, ଘରେ ପହଞ୍ଚିଲେ ବ୍ଲକରେ ଯାଇକି ଦେଖା ହେବା, ଠିକ୍ ଅଛି। ଯେମିତି ଗାଇଜ୍ ଆମେ ଏଇନେ ଆସି ପହଞ୍ଚିଗଲା ଆମ ରାମେଶ୍ୱର ମନ୍ଦିର ଏଠି, ସେପଟ ମନ୍ଦିର ଛାଡ଼ିକିରି। ମୋତେ ଟିକେ ଆମର କାମ କରିବା ସବୁ ବ୍ୟସ୍ତ। ଆଜି ରାତିରେ ଆମ ରାମେଶ୍ୱର ଦେବତା ଯିବେ ଚଉଦଳରେ, ସେଥିପାଇଁ ଚଉଦଳ ହେରିକା ସବୁ ଧୁଆ ଧୁଇ ସବୁ ହେଇଯାଇଛି। ସେଟା ଶୁଖ ମାନେ ଧୁଆ ଧୁଇ ସବୁ ଶୁଖିଆ ହେଉଛି ଚଉଦଳର କପଡ଼ା ପତ୍ର, ମାନେ ଯେମିତି ସୁନ୍ଦର ଦେଖାଯିବ।
ଏମିତି ହେଇଛି କି ଆମ ମନ୍ଦିରର କିଛି ଦୃଶ୍ୟ ପୁରା ସଫା ସୁତୁରା ପରିଚ୍ଛନ୍ନରେ ପୁରାପୁରି ମାନେ ଗଦା ହେଇଯାଇଛି। ଆଉ ଆମ ନେଟ୍ଟା ଛିଣ୍ଡି ଯାଇଥିଲା ଭଲି ଖେଳ ପାଇଁ। ନେଟ୍ ପ୍ଲସ୍ ବାଉଁଶ ସବୁ ନୂଆ ନୂଆ ସବୁ ପଡ଼ିଲା ଆସିକିରି, ପୁରା ନ୍ୟୁ ମଡ଼େଲ୍। 12ଟା ସମୟରେ ମାନେ ଯେଉଁଭଳିଆ ଖରା ହେଉଛି, କୁଆଡ଼େ ତୁମେ କ'ଣ କାମ ଫାମ କରିବାକୁ ଯିବ, ପୁରା ଝାଟିଆ ଲାଗିବ ଗୋଟେ ଗୋଟେ ଦିନଟା। ଏମିତି କିଛି ଦେଖିପାରୁଥିବେ ଆମର ଦୃଶ୍ୟ ଆମ ଗାଁର ପ୍ଲସ୍ ଆମର ଗାଁ ମନ୍ଦିରର। ସୂର୍ଯ୍ୟ ଦେବତା ପୁରା ରାଗିକି ପୁରା ମାନେ ହିଟ୍ ହେଇକି ଅଛନ୍ତି ଆମ ଉପରେ। ଯିଏ ବର୍ତ୍ତମାନ ଘରକୁ, ମୁଁ ଟିକେ ଖାଇଛି ବୋଲି ଆପଣ ଟିକେ ମାଇଣ୍ଡ କରିବେନି। ଆଉ କ'ଣ, ଚାଲ ଯିବା ଘରଟି ପହଞ୍ଚିକି କଥା ହେବା। ଖାଇବା ନେଇକି ବାଢ଼ୁଛି, ଆମେ ଖାଇବା। ବର୍ତ୍ତମାନ ଆମର ଟାଇମ୍ ହେଇଯାଇଛି, ଆପଣ ଦେଖିପାରୁଥିବେ ସେମାନେ ହେଇଯାଇଛି 2ଟା। ଏଇଟା ବର୍ତ୍ତମାନ ଯିଏ ଆମେ ଖାଇବା, କ'ଣ କ'ଣ ହେଇଛି ଆଇଟମ୍, କ'ଣ କ'ଣ ଦେଖିବା ସବୁ। ଚାଲ ଭ୍ଲଗ୍ରେ ଏଣ୍ଡ ଯାଏ ରୁହନ୍ତୁ, ସବୁ କଥା ଜାଣିପାରିବେ। ଚାଲ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ସେଠି। ବର୍ତ୍ତମାନ ମୋ ମା ବସିକି ଆଗୁଆ ଖାଇସାରିଲାଣି। ରୁହ, ମୁଁ ଲାଇଟ୍ଟା ଅନ୍ କରିଦେଉ। ଲାଇଟ୍ଟା ଅନ୍ କରିଦେଲି, କାହିଁକିନା ଝିଲ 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 ଦେଖାଯାଉଥିଲା। ଏ ଦେଖନ୍ତୁ, ଆମର ଆଜି ହେଇଛି ଅରୁଆ ନା ଉଷୁନା ବା? ଉଷୁନା ହେଇଯାଇଛି। ହଁ, ଉଷୁନା ଭାତ। ଇଏ ହେଲା କଦଳୀ ଆଳୁ ଭଜା। ଏ ସରି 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 ସରି, ପଣସ ଆଉ ଆଳୁ ଭଜା। ଆଉ ଇଏ ହେଲା କାକୁଡ଼ି ସାଲଟୁ, ଏଇଟା ହେଲା ବାଡ଼ିଆ ଡାଲମା। ଚାଲ ଯିଆ ଖାଇବା। ହଉ, ଚାଲ ଯିଏ ଖାଇବା, ଖାଇସାରିଲା ପରେ କିଛିଟା କଥା ହେବା। ହୋଇଯାଇଛି ଯେମିତିକି ଏଇନେ ଟାଇମ୍ଟା ଆମର ଦେଖେଇ ଦେଉଛି, ସମୟ ହେଇଯାଇଛି ଦେଖନ୍ତୁ 4ଟା 35। ଆର ଏଇ ପ୍ଲେଟ୍ରେ ଦେଖନ୍ତୁ ପ୍ରବଳ ଅଳିଆ, ଦେଖନ୍ତୁ କେମିତି ଘଷି ଦାନ୍ତଟା। ଏଇ ଟଙ୍କା ଏଇନେ ଯାଇଥିଲା ବର୍ତ୍ତମାନ ସ୍କୁଲ, ଏବେ ଆସୁଛି ଘରକୁ। ଖାଇସାରିଲା ପରେ ଭିଡ଼ିଓ କରିବି। ଆଉ କହି ଏତେ ସମୟ ହେଲା କାହିଁ ଭିଡ଼ିଓ କଲିନି, କାରଣ ଦାଣ୍ଡରେ ଇଟା ଫିଟା ସବୁ ବୁହା ହେଉଥିଲା, ଟିକେ ଲାଗି କାମ ଦାମ ଟିକେ କରିଦେଲି, ସେଥିପାଇଁ କିଛି ବ୍ଲଗ୍ କିଛି କରିପାରିଲିନି। ଆଉ କ'ଣ, ଚାଲ ଯିବା ମନ୍ଦିରଟି। ବର୍ତ୍ତମାନ କ'ଣ କେମିତି କାମ ଚାଲିଛି ଭିଉ ତକ ଦେଖିବା। ମୁଁ ଯାଉଛି ମନ୍ଦିରକୁ। ଦେଖନ୍ତୁ ପଛରେ ଦୁଇଟା ଆସିଷ୍ଟାଣ୍ଟ ବୁଲୁଛନ୍ତି। ଆଉ କ'ଣ, ଏଇଟା କ'ଣ ମାନେ ଯେଉଁ ଖୋଳାଖୋଳି ହେଇଥିଲା ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ପାଇପ୍ ଯିବା ପାଇଁ, ସେ ବର୍ତ୍ତମାନ ପାଇପ୍ ଆମର ସେପଟେ ମାନେ ସେ ମୁଣ୍ଡରେ ସେ ପକେଇ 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 ଆସୁଛନ୍ତି। ଆଚ୍ଛା, କ'ଣ କହୁଛି ମୁଁ ନିଜେ ଜାଣିପାରୁନି। ଅଧିକ ଟିକେ ମାନେ ହାର୍ଟ ବିଟ୍ଟା ଟିକେ ଅଧିକ ହେଇଯାଇଛି ବୋଲି କିଛି ଭଲରେ କଥା କହିପାରୁନି। ମନ୍ଦିରରେ ପହଞ୍ଚିକିରି ଆମେ କଥାବାର୍ତ୍ତା କରିବା, ଟିକେ ଗୋଟେ ଜାଗାରେ ରେଷ୍ଟ ନେବି, ତାପରେ ଟିକେ କଥାବାର୍ତ୍ତା କରିବା। ଦେଖିପାରୁଥିବେ ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ବର୍ତ୍ତମାନ ମନ୍ଦିରଠି। ଆଉ କେହି କୁଆଡ଼େ କ'ଣ ପିଲା ଫିଲା ନାହାନ୍ତି, ପିଲା ଫିଲା ଆସନ୍ତୁ, ଭ୍ଲଗ୍ଟା କରିବା। ଆମର ତ ଜାଣିପାରୁଥିବେ ଏଇଟା ତ ଗୋଟେ ମାନେ ବସିବା ଜାଗାଟା। ଯେମିତିକି ଆସିକି ପହଞ୍ଚିଗଲା ବର୍ତ୍ତମାନ ମଣ୍ଡୁଳି। ଆମେ ବର୍ତ୍ତମାନ ଯାଉଛୁ କୁଆଡ଼େ? ସାଢ଼େ ତ ଟିକେ ଯାଉଛୁ, ବୁଲାବୁଲି କରିବୁ, ବୁଲାବୁଲି କରିକି ଦେଖିବୁ, କାରଣ ମନ୍ଦିର ଟିକେ ପିଲା ଫିଲା ନାହାନ୍ତି। ପିଲା ଫିଲା ଆସିବେ ରାତିରେ ଭଲି ଫଲି ଖେଳିବାକୁ, ଯେଉଁଟାକି ଆମେ ବି ଆଜି ଆସିକି ଖେଳିବା। କେତେ ରାତି ଷ୍ଟାର୍ଟ ହେଉଛି? 7ଟା ବେଳକୁ ଖେଳ ହେଉଛି। ଯିଏ ଯିଏ ମାନେ ଆସୁଛନ୍ତି, ମାନେ ଯିଏ ପାଖାପାଖି ଲୋକ ଦେଖା ଦେଖି କରୁଛନ୍ତି ବ୍ଲଗ୍ଟାକୁ, ଆସିକି ଟିକେ ଖେଳା ଖେଳି କରନ୍ତୁ ଆମ ଗାଁରେ, ନହେଲେ ଗୋଟେ ଗୋଟେ ମ୍ୟାଚ୍ ପକାନ୍ତୁ, ଭର୍ସେସ୍ କରନ୍ତୁ। ଯେମିତିକି ମାନେ ଦେଖିପାରୁଥିବେ ତ ମୁଁ ସକାଳୁ ଯେତିକି ଯାହା ଭ୍ଲଗ୍ କରିଥିଲି ଆଉ କିଛି କଲିନି, କାହିଁକିନା ମୁଁ ଘରେ ଆସିକି ଟିକେ ରେଷ୍ଟ ଟିକେ ନେଇଯାଇଥିଲି। ଏ ବର୍ତ୍ତମାନ ରାତି ହେଇଯାଇଛି, ଟାଇମ୍ଟା ଦେଖେଇ ଦେଉଛି। କୁହନ୍ତୁ, ଲାଇଟ୍ଟା ଟିକେ କମେଇ ଦିଏ। 19ଟା 5, ମାନେ କେତେ କୁହନ୍ତୁ। ଆଜି ମୁଁ କହିଛି ଯେମିତି ଆପଣମାନେ ସବୁ ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ, ସବୁ କଥା ଜାଣିପାରିବେ। ଆମେ ଯାଉଛୁ ମାନେ ସବୁ ସାଙ୍ଗ ମାନେ ଦୁଇ ଚାରି ଜଣ ସାଙ୍ଗମାନେ ମିଶିକି ଯାଉଛୁ ଗୋଟେ ଏମିତିକା ଜାଗାକୁ। ଜାଗାଟାର ନାଁଟା କହିଦେଉଛି, ମାନେ ପାହାଡ଼ ଉପରେ ହେଇଛି ଜଗନ୍ନାଥଙ୍କ ମନ୍ଦିର। ସେଇଟା ବର୍ତ୍ତମାନ କେଉଁଠି ହେଇଛି କହିବି, ପାଞ୍ଚଗାଁ ପାଖରେ ହେଇଛି ସେ ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର। ଚାଲ ଯିବା ସେଇଠିକି, ଜାଗା ମୁଣ୍ଡ ଟିକେ ଗଲେ କଥା ହେବା, କାରଣ ମୁଁ ଜାଣିଥିବେ ମୁଁ ଆଉ ବାଟରେ ଭ୍ଲଗ୍ କିଛି କରୁନି। ଠିକ୍ ବାଟରେ ମାନେ ଜାଗା ମୁଣ୍ଡ ଟିକେ ଗଲେ କଥା ହେବା। ଚାଲ। ଯେମିତିକି ଆଜି ମୁଁ ଆସି ପହଞ୍ଚିଗଲେ ଟିକି ଘରଟି। ଆମେ ବର୍ତ୍ତମାନ ବାହାରିବୁ, ଗାଡ଼ି ଆମର ଷ୍ଟାର୍ଟ ହେବ। ଦେଖନ୍ତୁ ଏଇ ଇଞ୍ଜିନ୍ ଲାଇଟ୍ଟା ବନ୍ଦ ହେଉନି, ବ୍ୟାଟେରୀ ଖରାପରେ। କାହିଁକି ଲାଜୁଛୁ କାହିଁକି?
ନାଇଁ, ଲାଜୁଛୁ।
ଆରେ କେତେ ଜାଣିଛୁ କମେଣ୍ଟ ଆସିବେ। ଆର ହେଲା ଇନଷ୍ଟା ଆଇଡି ନା କ'ଣ, ସ୍ନେହାଶିଷ ସାହୁ ଟି, ସ୍ନେହାଶିଷ ସାହୁ। ତାକୁ ଗୋଟେ ଗୋଟେ ଖାଲି ସବୁ ଫଲୋ ବାଡ଼େଇ ଦେବେ। ଆମେ ଯିବା ଜାଗା ମୁଣ୍ଡ ଟିକେ ଗଲେ କଥା ହେବା, ଚାଲ।
ବହିଲେ ଆମର
ଯାହା ହଉ ଟିକେ କହିଲା।
ତାଙ୍କୁ ବହୁତ ସ୍ୱାଗତ ଜଣାଉଛୁ ଆମ ରୁଦ୍ରନାରାୟଣ ବ୍ଲକକୁ।
ବର୍ତ୍ତମାନ ଆମ ଯେତେ ସବୁ ସାଙ୍ଗ ସବୁ ଲାଜ।
ଲାଜ, କାରଣ ଆମର ସବସ୍କ୍ରାଇବ ଟିକେ କମ ଥିବାରୁ ଆମେ ଟିକେ ବଢିଗଲା ଆଗକୁ, ଆଉ ଆମେ ପୁରା ମୁହଁ ଦେଖିବୁ ହେଲା।
ଯେମିତିକି ଆମେ ଏଇନେ କହିଥିଲି ଯେମିତି ଦୁଇ ଚାରି ଜଣ ଖଣ୍ଡେ ଯିବୁ, କିନ୍ତୁ କେହି କେହି ଗଲେନି। ଆମେ ଟୋଟାଲି ତିନି ଗୋଟିଏ ହେଲେ ଲୋଡ଼ ହେଇକି ଯିବୁ। ଦେଖାଯାଉ, ଚାଲ ଯିଏ ପାହାଡ଼ ପାଖାପାଖି ଦେଖା ହେବା, ଚାଲ।
ତ ଯେମିତି କି ଆମେ ଏଇନେ ଆସିକି ପହଞ୍ଚିଗଲୁ ପାଞ୍ଚ ଗାଁରେ ଥିବା ଜଗନ୍ନାଥ ମନ୍ଦିର। ଏବେ ନୂଆ ନୂଆ ସ୍ଥାପନ ହେଇଛି, ମାନେ ଆଜି ପ୍ରତିଷ୍ଠା। ବର୍ତ୍ତମାନ ଟିକେ ହେରିକା ସବୁ ଆଗରେ ପଳେଇଲେଣି, ଆମେ ବର୍ତ୍ତମାନ ଯିବା। ଆମେ ବର୍ତ୍ତମାନ ସେପଟେ ଗାଡ଼ିଟା ଆମର ପାର୍କିଂ କରିଦେଲେ, ପାର୍କିଂ କରିଦେଇକି ତାପରେ ଆମେ ଏଇନେ ଯିବା। ଗଲେ ଏମିତି ଆମର ପିପିଲିରେ କେତେକ ଭାଇମାନେ ସବୁ ଅଛନ୍ତି, ମାନେ ଏନସିସିରେ ଦେଖୁଥିବେ। ପୁରା ଅଭଡ଼ା ଭଳିଆ ସ୍ମେଲ୍ ହଉନି ରେ। ତ ଦେଖନ୍ତୁ, ଏମିତି କିଛି ଭ୍ୟୁ, ମାନେ ପାହାଡ଼ ତଳର ଦୃଶ୍ୟ। ଛୋଟ ମୋଟ ପାହାଡ଼ ସିନା ଜଣାପଡ଼ୁଛି, କିନ୍ତୁ ବହୁତ ବଢ଼ିଆ ଭ୍ୟୁଟା ଆସୁଛି। ଓ ଡିଟୋ ରାମ ମନ୍ଦିର ଭଳିଆ ହେଇଛି ଆଉ ନା କ'ଣ?
ସୁରାଇ ଆମର।
ସୁରେଇ ଆସୁଛନ୍ତି। ଖାଲି ଖାଲି ଦୋ ଦୋ ଅକ୍ଷରି କଥା ନା।
ସୁରାଇ ଦେଖିତେ ବ୍ଲଗ ପାଇଁ ସେପଟେ ଦେଖିନି।
ନା ନା, ସୁରେଇକି ଦେଖିବା ନା।
ଏପଟେ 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 ଚାଲିଗଲେ, ଏପଟେ ସୁରାଇକି ଦେଖା, ଜୁମ୍ କରି ଦେଇଛି ଆମେ ଯେମିତି।
ଏପଟେ ବର୍ତ୍ତମାନ କ'ଣ ପଣା ଫଣା ଚାଲିଛି, ଆମେ ଟିକେ ଯିବା, ପଣା ଫଣା ଟିକେ ପିଇଦେବା। ପଣା ଫଣା ଟିକେ ପିଇକି ଯିବା। ଭଲ ଅଛି। ଯଦି ସେ ପଣାଟାରେ କ'ଣ ପିଇଲୁ ପଣା? ବର୍ତ୍ତମାନ ଏଇ ପିଲାଟି ଆମେ ପଣା ଫଣା ପିଇନି, ସେ ପଣାଟା ବର୍ତ୍ତମାନ ପିଇଲେ। ସେ ଆମ୍ବୁଲ ଆମ୍ବୁଲ ପକେଇକିରି ଯେଉଁଭଳିଆ ରାଗ ଖାଲି ଲଙ୍କା ଫଙ୍କା ମଛି କରୁଛନ୍ତି। ଦେଖନ୍ତୁ କୋଉଭଳିଆ ଲାଇନ୍ ଲାଗିଛି ପଛଆଡ଼େ, ଦେଖିପାରୁଥିବେ ତ ଭିଡ଼। ଉପରକୁ ଚାଲ ଯିବା, ଆମେ ଉପର ଭ୍ୟୁଟା ଦେଖିବା। ଆଉ ବର୍ତ୍ତମାନ ଆମ ଟିକି ସେପଟେ ଦାନ ବାକ୍ସରେ ଦାନ କରିକି ଆସିଲା। ବର୍ତ୍ତମାନ ଯିବା ନା, ଲାଇନ୍ରେ ଆମର ଠିଆ ହେଇଯିବା। ଦେଖନ୍ତୁ କୋଉଭଳିଆ ଲୋକ। ରାମ ମନ୍ଦିର, ସିଏ ହେଲା ଶିବ ମନ୍ଦିର, ତାଙ୍କ ପାଖରେ ଅଛନ୍ତି ବୋଲ, ତାଙ୍କ ପାଖରେ ଅଛନ୍ତି ହନୁମାନ ମନ୍ଦିର।
ଆମର କଲେଜ ଇନଷ୍ଟିଚ୍ୟୁଟ୍ ଅଛି ଉପରେ।
ମାନେ ହଁ, ରାମ ମନ୍ଦିର।
ଇନଷ୍ଟିଚ୍ୟୁଟ୍ ଅଫ୍ କଲେଜ ଇନଷ୍ଟିଚ୍ୟୁଟ୍ ମାନେ ଆମ କଲେଜ।
ଏଠି ବି ବର୍ତ୍ତମାନ ସବୁ ଚାଲିଛି ଆମର ଯଜ୍ଞ ଫଜ୍ଞ। ଆମର ତ ଚାଲିନି, ବର୍ତ୍ତମାନ ଲୋକମାନଙ୍କ ସବୁ କରୁଛନ୍ତି ଯଜ୍ଞ ହେରିକା ସବୁ ଚାଲିଛି। ଦେଖନ୍ତୁ। ଆବେ ଚପଲଟା ରଖିଆନି ରେ। ଯିବା ନା, ଟିକେ ବୁଲିକି ଆସିବା, ଆସିଛେ ଆଉ।
ଆମର କଣ ଆମେ ଡେଲି ଯିବୁ।
ମାନେ ଏତେ ବେଜିତ ନା। ବର୍ତ୍ତମାନ ଦେଖନ୍ତୁ, ମାନେ ଯେଉଁ ଭଳିଆ ଲାଇନ୍ ଅଛି, ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ପ୍ଲସ୍ ଲାଗିଯିବ, ରାତି ଗଲାବେଳକୁ ଲେଟ୍ ହେଇଯିବ। ଆମେ ସେଥିପାଇଁ ଲାଇନ୍ରେ ନ ଯାଇକି ବାହାରୁ ମୁଣ୍ଡିଆ ମୁଣ୍ଡିଆ ମାରିଦେଇକିରି ଆମେ କଟିଯିବା ବର୍ତ୍ତମାନ ଘରକୁ। ଆଉ ଦେଖିବା କ'ଣ ସେପଟେ ଖାଇବା ପାଇଁ ପ୍ରସାଦ ହେରିକା କ'ଣ ହେଇଛି, ଖାଇ ପିଇକି ଯିବା ଘରକୁ। ଆଉ ତ ଭିତରୁ ତ ଯାଇ ହେବନି ଯେଉଁ ଭଳିଆ ଯା। ଆମେ ଯଦି କେତେବେଳେ ଆଉ କେତେବେଳେ ଯଦି ଆସିବା ବ୍ଲଗ୍ରେ, ମୁଁ ତ ଆପଣଙ୍କୁ ଦେଖେଇବି ସବୁ। ଯା ଇଏ ହେଉଛି କି ମେଲୋଡ଼ି ପଡ଼ିଛି ନା କ'ଣ? ଏ ବର୍ତ୍ତମାନ ହେଉଛନ୍ତି ଆମ ହନୁମାନ ମନ୍ଦିର। ହନୁମାନ ମନ୍ଦିରଟି।
ନା ନା, ଏଇଟା କଣ ରାମ ମନ୍ଦିର।
ରାମ ମନ୍ଦିର।
ମୁଁ ଜାଣିନି, ମୁଁ ସେଇ ଦିଟା ଜାଣିଛି, ଆଉ କିଛି ଜାଣିନି।
ଆଉ କିଛି ଜାଣିନି। ବର୍ତ୍ତମାନ ଏ ପିଲାଟି ବିମଳା ମନ୍ଦିର ମା। ଆଉ ସେପଟ ଗୋଟେ କୋଉ ମନ୍ଦିର? ବର୍ତ୍ତମାନ ଆମେ ଯିବା ମା ବିମଳା ମନ୍ଦିର ଠିକି। ସେପଟେ ବର୍ତ୍ତମାନ ଚାଲିଛି କେତେ କ'ଣ।
ତାପରେ ଯାଇ ଜଗନ୍ନାଥଙ୍କର।
ବର୍ତ୍ତମାନ ଆମେ ସେପଟ ମନ୍ଦିର ଛାଡ଼ିକିରି ମୁଣ୍ଡିଆ ମୁଣ୍ଡିଆ ମାରିକି ଆମେ ଆସିଲୁ ଏପଟ ମନ୍ଦିରକୁ। ଏପଟ ଆମର ବସନ୍ତି ପ୍ରଭୁ ଜଗନ୍ନାଥ। ସାର୍ଫିଟା ବଢ଼ିଆରେ ପଡ଼ୁଛି ନା ରେ ମନ୍ଦିର ଉପରକୁ। ମହାଲକ୍ଷ୍ମୀ ମନ୍ଦିର। ତ ଗାଇଜି, ଯେମିତିକି ମୋବାଇଲ ଫୋନ୍ ଜମା ଆଲାଉ ନାହିଁ ଭିତରକୁ, ସେଥିପାଇଁ ମୁଁ ଗଲେ କିଛି ଲାଭ ନାହିଁ କି ମୋବାଇଲ ଆପଣ ଦେଖିଲେ କିଛି ଲାଭ ନାହିଁ, କାରଣ ମୋବାଇଲ ଫୋନ୍ ଆଲାଉ ନାହିଁ। ଏଇଠି ବର୍ତ୍ତମାନ ଚାଲିଛି କିଛି ଇଏ, ଦେଖି ଦିଅନ୍ତୁ, ଦେଖିଦେଲେ ଜାଣିବେ। ଆଉ ଦେଖନ୍ତୁ, ଏଇଠି ଗୋଟେ ଚାଲିଛି ମେଲୋଡ଼ି ଭଳିଆ ମାନେ ଭଜନ। ଏପଟେ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ କିଛି ମୂର୍ତ୍ତି ଜଗନ୍ନାଥଙ୍କର ଏମିତି। ସେପଟେ ବର୍ତ୍ତମାନ ଭଜନ ସାମଗ୍ରୀ ଚାଲିଛି। ବହୁତ ଭଲ ଜାଗା ରହିଛି। ସେପଟେ କ'ଣ ମେଳା ଫେଳା ଚାଲିଛି, କିଛି ବାବା ମାନେ ଆସିକି ମେଳା ଫେଳା ସେପଟେ କରୁଛନ୍ତି।
ସବୁବେଳେ ଯେଉଁ ଗୀତ ମୁଁ ଆରମ୍ଭ କରୁଛି ଜୀବନରେ।
ଜଟ ଫଟ ରଖିଛି ପୁରା ଅଘୋରୀ ବାବା ତ।
ସେପଟେ ତାଙ୍କର ଗଞ୍ଜେଇ ଫଞ୍ଜେଇ ମାଡ଼ ହେଉଛି ଏପଟେ।
ଆରମ୍ଭ କଲି ଯୋଉ ଗୀତ ମୁଁ
ଏଇଠି ମୋ କ୍ୟାମେରା ତ ଯିବନି, ଯେତିକି ଯାହା ଯାଉଛି ସେତିକି ଯାଇ ଦେଖିଦିଅନ୍ତୁ। ଏ ବାବା ହେରିକା ଚାଲିଛି ଏତେ କେତେ କ'ଣ।
ଗାଉଛି।
ଏମିତି କିଛି ମନ୍ଦିର ବ୍ୟାକ୍ର ଦୃଶ୍ୟ। ସେପଟେ ବର୍ତ୍ତମାନ ବ୍ୟାକ୍ର ଆଉ ଗୋଟେ ସାଇଡ଼୍ଟା ଗୋଟେ ଆପଣଙ୍କୁ ଦେଖାଉଛି ଦୃଶ୍ୟଟା। ଆଜି ମୁଁ ଗାଇଜ୍ କହିଥିଲି କି ଆଜି ଗୋଟେ ସର୍ଟରେ ଭିଡ଼ିଓ କରିବି, କିନ୍ତୁ ସରି, ଟିକେ ଲଙ୍ଗ୍ ହେଇଗଲା। ଟିକେ ଦେଖିକିରି ଏନ୍ଜୟ କରିବେ। ମୁଁ କିନ୍ତୁ ଭିଡ଼ିଓଟାକୁ ଆଉ ଟିକେ କଟାକଟି କରି ପକେଇଦେବି, କାରଣ ବହୁତ ସମୟ ଭିଡ଼ିଓ ହେଇଯାଇଛି। ଆଉ କ'ଣ କଟାକଟି କରିକି ପକେଇଦେବି, ଆପଣମାନେ ଦେଖିବେ। ସେପଟେ ବର୍ତ୍ତମାନ ଆମର ପ୍ରସାଦ ବଣ୍ଟା ହେଉଛି। ଆଉ କ'ଣ ମାନେ ମୁଁ ହଜିଯିବି ପୁରା। ବର୍ତ୍ତମାନ ପ୍ରସାଦ ଆସିଛି ଏଠିକି। ଏମିତି କିଛି ପ୍ରସାଦ, ଅନ୍ନ, ଡାଲମା, ଆଉ ଖଟା ଆଉ ଶାଗ। ଖାଇସାରିକି ବାହାରି ପଡ଼ିବା, ଆଉ କିଛି ବ୍ଲଗ୍ କିଛି କରିବାନି। ଯାଇକି ଟୋଟାଲି ପରେ ଘରଟି ପହଞ୍ଚିକି ବ୍ଲଗ୍ଟା କରିବା। ମୁଁ ଏଇନା ବର୍ତ୍ତମାନ ଆସି ପହଞ୍ଚିଲି ବର୍ତ୍ତମାନ ଘରେ। ଆଉ କ'ଣ ଟାଇମ୍ ହେଇଗଲାଣି ସମାନେ 11ଟା। ଠାକୁର ଆସିବେ ବୋଲି ଏଇଠି ବର୍ତ୍ତମାନ ଆମ ମାମା ଚିତା ବିତା ସବୁ ପକିଆ ହେଉଛି, ମୁରୁଜ ହେରିକା। ଠାକୁର ଏଠି ଭୋଗ ଖାଇବେ। ଯେଉଁ ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ କ'ଣ 200 ହେବାକୁ କିଛିଟା ଗରିବ ଅଛି, ଆଉ 100 ପୂରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରଖୁଛି ଆଜି ଭିଡ଼ିଓ, ଟାଟା, ବାଇ ବାଇ। ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ଚାଲ, ବାଏ।